31 Pandemic Letters of Loss and Love ପୁସ୍ତକ ଉନ୍ମୋଚିତ। ଭୁବନେଶ୍ୱର CYSD ସେଣ୍ଟରରେ ବହିକୁ ଉନ୍ମୋଚନ କରିଛନ୍ତି ଜଣାଶୁଣା ଲେଖକ ଦାସ ବେନହୁର। ଏହି ପୁସ୍ତକକୁ ଦୁଇ ଜଣ ସାଙ୍ଗ ପ୍ରଫେସର ବିଜୟଲକ୍ଷ୍ମୀ ନନ୍ଦ ଓ ସଙ୍ଗୀତା ମିଶ୍ର ଲେଖିଛନ୍ତି। କୋଭିଡ୍ ସମୟର 31ଟି କାହାଣୀ ଏହି ପୁସ୍ତକରେ ରହିଛି। କାହାଣୀଗୁଡ଼ିକ ପାଠକଙ୍କ ମନକୁ ଛୁଇଁବ ବୋଲି ଆଶାବ୍ୟକ୍ତ କରିଛନ୍ତି ଲେଖକ।
ଏଇ ବହିଟା ସବୁ ଏଜ୍ ଗ୍ରୁପ୍ ପାଇଁ ହେବ। ଆର୍ଟ ଅଫ୍ ଲେଟର୍ ରାଇଟିଂଟା ବହୁତ ଇମ୍ପର୍ଟାଣ୍ଟ। ଏବେ ଡିଜିଟାଲ ଟାଇମ୍ସରେ ଭୁଲି ଯାଇଛନ୍ତି ଲୋକ ଟେକ୍ସଟିଂ ଆଣ୍ଡ ଅଦର ଥିଙ୍ଗସ୍, କିନ୍ତୁ art of letter writing, email ଏକ୍ସଚେଞ୍ଜେସରେ ବେଶୀ ଆପଣ ଆପଣଙ୍କ ଇମୋସନ୍ସ।
ତ ଆମ ସମସ୍ତଙ୍କର ଜୀବନଟା ଗୋଟିଏ ପ୍ରକାରର ହେଇଗଲା। ସୋ ଯଦି ଆମ ଜୀବନଟା ଏକା ପ୍ରକାରର ହେଇଗଲା, ଆମେ ଲକଡାଉନରେ ରହିଲୁ, କିନ୍ତୁ ଆମେ ଆମର କଷ୍ଟ ଦୁଃଖ କାହାକୁ କହିବୁ? କିଛି ଲୋକ ଆମ ଜୀବନରୁ ଚାଲି ବି ଗଲେ। ତ ସେଇ କଷ୍ଟ ଦୁଃଖକୁ କହିବା ପାଇଁ ଆମେ ଏକାଠି ହେଲୁ। ସୋ this is the reason.